ଆଜି ଚଉଠି ରାତି, ଶୁଭ ଦିନ, ସେଇ କଥା କହୁଥିଲି।
ଗଲାବେଳକୁ ତ ଫୁଲ ନଥିଲା, ଫେରିଲା ବେଳକୁ ଫୁଲ ଲଗେଇଛୁ। କ'ଣ ମୋ ଅର୍ଜୁନ ତତେ କିଣିଦେଇଛି ନା?
ଆଜ୍ଞା ମା।
ଉହୁଁ, ବୁଝିପାରୁନି ଏ ଦୁହେଁ ଏତେ ଶୀଘ୍ର ମିଶିଗଲେ କେମିତି? ଭଲ। ଆରାଧ୍ୟା, ତୁ କ'ଣ ଜାଣିନୁ ତୋର ଗୋଟେ ଛୋଟିଆ ନଣନ୍ଦଟେ ଅଛି, ଯାହାର ବାହାଘର ବୟସ ହେଇଗଲାଣି? କାଇଁ ତା ପାଇଁ ତ ଫୁଲ ଆଣିପାରିଲୁନି?
ମା, ମୁଁ ଆଣିଛି, ଚିତ୍ରା ପାଇଁ ବି ଆଣିଛି।
ଦେଖୁଛୁ ଭାର୍ଗବୀ, ଦେଖୁଛୁ, ମୋ ନାତି ଟୋକା ବାହା ହେଲା ପରେ ବି ନିଜ ଭଉଣୀକୁ ଭୁଲିନି।
ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମା, ଆରାଧ୍ୟା ମୋତେ ମନେ ପକେଇଲେ, ସେଥିପାଇଁ ମୁଁ ଚିତ୍ରା ପାଇଁ ବି ନେଇ ଆସିଲି।
ଭଲ, ବହୁତ ଭଲ। ବାହା ହଉ ହଉ ନିଜ ଭଉଣୀକୁ ଭୁଲିଗଲୁ, ସ୍ତ୍ରୀ ମନେ ପକାଇଦେଲା ସେଥିପାଇଁ ଫୁଲ ଆଣିଲୁ ନା? ଦେଖ।
ମାଙ୍କୁ ବୋଧେ ଖରାପ ଲାଗିଲା।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ସବୁବେଳେ ଜରୁରୀ କାମ ଅଛି କହି କହି ଅସଲ ଜରୁରୀ କାମ ନିଜର ଭୁଲି ଯାଉଛୁ। ଜାଣିଛୁ, ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି, ସେ କହିଲେ ଶୁଭ ମୁହୂର୍ତ୍ତ ଅଛି।
ଶୁଭଦିନ? ଶୁଭଦିନ କ'ଣ ପାଇଁ ଜେଜେମା?
ଆରେ ବାବା, ତତେ ସବୁ କଥା ବୁଝେଇକି କହିବାକୁ ପଡ଼ିବ। ଆଜି ଚଉଠି ରାତି, ଶୁଭ ଦିନ, ସେଇ କଥା କହୁଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।